କଲମପୁର ଥାନା ଅନ୍ତର୍ଗତ ଭେଳା ଗାଁରେ ଦେଖାଦେଇଛି ଦାଦନ ଦୁଃଖ ଭୋଗ କରୁଥିବା ଏକ ବିକଳ ଚିତ୍ର। ବର୍ଷକ ମଧ୍ୟରେ ଗୋଟିଏ ପରିବାରର ୩ ଜଣଙ୍କ ମୃତ୍ୟୁ ହେବା ପରେ ଏକୁଟିଆ ହୋଇଯାଇଛି ଜନୈକ ଯାଜ୍ଞ ସେନୀ, ବୟସ ୨୭ ବର୍ଷ। ପ୍ରାପ୍ତ ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା କଲମପୁର ଥାନା ମୀନଗୁର ପଞ୍ଚାୟତ ଅନ୍ତର୍ଗତ ଭେଳା ଗାଁ ଧନୀରାମ ନାୟକ, ବୟସ ୨୩ ବର୍ଷ, ଗତ ଏକ ମାସ ତଳେ ବାହାର ରାଜ୍ୟ ଚେନ୍ନାଇକୁ ଯାଇ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲା। କୌଣସି କାରଣରୁ ଦେହ ଅସୁସ୍ଥ ହେବା ପରେ ସେଠାରେ କିଛି ସମ୍ପର୍କୀୟ ଏକ ମେଡିକାଲରେ ନେଇ ଶୁକ୍ରବାର ଦିନ ଭର୍ତ୍ତି କରିଥିଲେ। କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା କିଛି ଉନ୍ନତି ହେଲା ନାହିଁ। ଶନିବାର ଦିନ ଦିନ ୧୨ଟାରେ ତାଙ୍କ ମୃତ୍ୟୁ ହୋଇଥିବା ଖବର ଆସିଥିଲା। ଫଳରେ ଗାଁ ଶୋକାକୁଳ ପରିସ୍ଥିତି ଦେଖାଦେଇଥିଲା। ଖବର ପାଇ ଘରେ ଏକୁଟିଆ ରହୁଥିବା ତାଙ୍କ ଭଉଣୀ ଯାଜ୍ଞ ସେନୀ ମର୍ମାହତ ହୋଇପଡ଼ିଛି। ଯେହେତୁ ଗତ ୨ ମାସ ତଳେ ତାଙ୍କ ବାପା ହୁକନ ନାୟକଙ୍କ ମୃତ୍ୟୁ ହୋଇଥିଲା, ବର୍ଷକ ମଧ୍ୟରେ ମାଙ୍କ ମଧ୍ୟ ମୃତ୍ୟୁ ହୋଇଥିଲା। ମୃତକ ଧନୀରାମ ଶବକୁ କେମିତି କରାଯିବ ତାହାର ନିଷ୍ପତ୍ତି କିଏ ବା ନେବ? ଏପଟେ ଭଉଣୀ ଭାଇର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନି, ଆଉ ପାଗଳୀ ଭଳି ହୋଇ ଭାଇକୁ କଥା ବାହୁନି ବାହୁନି କାନ୍ଦୁଥିବା ଦେଖିବାକୁ ମିଳିଛି। ତଥାପି ସେ ମୋ ସାମ୍ନାକୁ ଆସିଲେ ମୁଁ ମୋ ଭାଇର ମଲା ମୁହଁ ଦେଖି ଆଉ ବଞ୍ଚି ପାରିବି ନାହିଁ। ଯାହା କରିବାର ଅଛି ସେପଟେ ତାର ଅନ୍ତିମ ସଂସ୍କାର କରିଦିଅନ୍ତୁ ବୋଲି କହିବା ପରେ ସେପଟ ହିଁ ତାଙ୍କୁ ଅନ୍ତିମ ସଂସ୍କାର ରବିବାର ଦିନ କରାଯିବାର ଖବର ମିଳିଛି। ତେବେ ବାପା ମାଙ୍କ ମୃତ୍ୟୁ ପରେ ଦୁଇ ଭାଇ ଭଉଣୀ ଘରେ ରହୁଥିଲେ। ଭଉଣୀର ବୋଝ କେବଳ ଭାଇ ଉପରେ ପଡ଼ିଲା। ଘରର ପରିସ୍ଥିତିକୁ ଦେଖି ଭଉଣୀକୁ କୁଆଡ଼େ ବିବାହ କରିଦେବେ ଏହି ବର୍ଷ ବୋଲି କିଛି ଅର୍ଥ ଉପାର୍ଜନ ପାଇଁ ଭାଇ ବାହାର ରାଜ୍ୟକୁ ରୋଜଗାର ପାଇଁ ଯାଇ ସବୁଦିନ ପାଇଁ ଦୂରେଇ ଗଲେ। ଏବେ ଏକୁଟିଆ କିଭଳି ଦିନ କଟାଇବେ ସେ ଚିନ୍ତାରେ ଯାଜ୍ଞ ସେନୀ। ନିଜେ ଏବେ କିଭଳି ବଞ୍ଚିବେ, ବରଂ ଜୀବନ ହାରିଦେବେ ବୋଲି କହୁଥିବା ବେଳେ ତାଙ୍କୁ ତା ପାଖ ପଡ଼ୋଶୀ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଖବର ଶୁଣିଲା ଦିନଠାରୁ ଖାଇବା ପିଇବା ବନ୍ଦ କରିଦେଇଛି। ଗୋଟିଏ ପରିବାର ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଏଭଳି ଅନାଥ ଝିଅକୁ ଯଦି କୌଣସି ପଟୁ ସହାୟତା ନ ମିଳେ, ତାହେଲେ ଏ ଝିଅ ଯେ ପୁଣି କିଭଳି ବଞ୍ଚିବ ତାହା ସମୟ କହିବ। ଯାଜ୍ଞ ସେନୀ ଦଶମ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ଘରୋଇ ଅସୁବିଧା ହେତୁ ତାର ପାଠ ପଢ଼ାରେ ଡୋରି ଲାଗିଯାଇଥିଲା। ଏହି ଯବାନ ଝିଅକୁ ସରକାରୀ ସୂତ୍ରରୁ ଏବଂ କିଛି ବଦାନ୍ୟ ବ୍ୟକ୍ତି ଯଦି ସହାୟତାର ହାତ ବଢ଼ାନ୍ତି, ତାହେଲେ ଝିଅକୁ କୌଣସି ଏକ ରୋଜଗାରର ବ୍ୟବସ୍ଥା କରାଇ ତାର ବିବାହ ପାଇଁ ଆବଶ୍ୟକ ହେଉଥିବା ସହାୟତା ଯୋଗାଇ ଦେଲେ ଜଣେ ନିରୀହ ବେସାହାରା ଝିଅ ନୂତନ ଜୀବନ ପାଇପାରନ୍ତା ବୋଲି ଅଞ୍ଚଳବାସୀ ମଧ୍ୟ ଦାବି କରିଛନ୍ତି। ଯେହେତୁ ଏହି ଝିଅର ପାରିବାରିକ କିମ୍ବା ନିଜର ବୋଲି କେହି ନାହିଁ, ତାଙ୍କ ବାପା ଜୟପାଟଣା ବ୍ଲକ କନ୍ଦା ବୁଟୁରାରୁ ଆସି ଭେଳା ଗାଁରେ ରହି ଘର ଜ୍ୱାଇଁ ହୋଇ ରହି ଆସୁଥିଲେ। ପୈତୃକ ସମ୍ପତ୍ତି ବୋଲି କିଛି ନାହିଁ। ସରକାରୀ ସହାୟତାରୁ ଘର ଖଣ୍ଡିଏ ମିଳିଥିଲା ଏବଂ ଖାଉଟି କାର୍ଡ଼ରୁ ଯାହା ମିଳୁଛି। କିଏ ଏବେ ଏହି ଯବାନ ଝିଅକୁ ନିଜର କରିବ ଏବଂ ତାହାର ଭବିଷ୍ୟତ ପାଇଁ ସାହାରା ହେବ, ତାହା ହିଁ ଏବେ ବଡ଼ ଚିନ୍ତାରେ ପକାଇଛି। ସରକାର ମଧ୍ୟ ଏହି ଝିଅ ଭବିଷ୍ୟତ ପ୍ରତି ଗୁରୁତ୍ୱପୂର୍ଣ୍ଣ ସହାୟତା ଯୋଗାଇ ଦେବାକୁ ଝିଅ ଗଣମାଧ୍ୟମ ସାମ୍ନାରେ ଦାବି ରଖିଛି।
ତମର ନାଁ କାଣା?
ଯାଜ୍ଞ ସେନୀ ନାୟକ।
କାଣା ହେଲା ତମେ ଟିକେ କହିବ?
ମୋର୍ ଭାଇ ଦାଦନ ଖଟି ଯାଇଥିଲା ଆର୍ ସେନ ଦେହ ଟିକେ ଅସୁସ୍ଥ ହେଲା ଆର୍ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ତାପରେ ଡେଥ୍ ହେଇଗଲା। ମୋର୍ ମା ବାପା କିଏ ବି ନେଇନ ଆରୁ ବି ମୋର୍ ଭାଇ ବି ନେଇନ।
ଏବେ ତମେ?
ଏକଲା ଅଛେ।
ହଁ, ଯେବେ କାଣା ଭାବୁଛ ଏବେ କାଣା?
କାଣା କରିବି ଯେ ମୁଇଁ ବି ନେଇ ଜାନେ।
କଳାହାଣ୍ଡିରୁ ଟଙ୍କଧର ବିହାରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।